ଦେଶବାସୀଙ୍କୁ ମୋଦିଙ୍କ 9 ସନ୍ଦେଶ। ଗତକାଲି ହାଇଦ୍ରାବାଦରେ ର୍ୟାଲି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କୁ ବା ଦେଶବାସୀଙ୍କୁ 9ଟି ସନ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଲାଣି। ଦେଶ ପାଇଁ ବଞ୍ଚିବା କେବଳ ବା ଦେଶ ପାଇଁ ମରିବା ନୁହେଁ, କାରଣ ଦେଶ ପାଇଁ କେବଳ ସୀମା ସରହଦରେ ଯାଇ କାମ କରିବା ବା ମରିବା ନୁହେଁ, ଦେଶ ପାଇଁ ବଞ୍ଚିବା ବି ଗୋଟେ ବଡ଼ କଥା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସାରା ବିଶ୍ୱରେ କ୍ରାଇସିସ୍ ସୃଷ୍ଟି ହୋଇଛି, ଆମ ଦେଶରେ ଆମ ଜନସାଧାରଣ କିଭଳି ଭାବରେ ବଞ୍ଚିବେ ତାକୁ ନେଇ 9ଟି ସନ୍ଦେଶ ଦେଇଛନ୍ତି ଭାରତୀୟ ଜନତାଙ୍କୁ ବା ଜନସାଧାରଣଙ୍କୁ। ପ୍ରଧାନମନ୍ତ୍ରୀଙ୍କର ବଡ଼ ଆହ୍ୱାନ, ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମ୍ କର, କାରଣ ସାରା ବିଶ୍ୱରେ ବର୍ତ୍ତମାନ ତୈଳ ସଙ୍କଟ। ବର୍ଷେ ପର୍ଯ୍ୟନ୍ତ ସୁନା ଗହଣା କିଣ ନାହିଁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧି ଆଶଙ୍କା ଦେଖାଦେଇଥିବା ବେଳେ ଦେଶବାସୀଙ୍କୁ ଏକତ୍ରିତ ହେବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ବିଦେଶ ଯାତ୍ରାରୁ ନିବୃତ୍ତ ରହିବାକୁ ମୋଦି ପରାମର୍ଶ ଦେଇଛନ୍ତି। ରାସାୟନିକ ସାର ବ୍ୟବହାର ନ କରି ଜୈବିକ ପଦ୍ଧତିରେ ଚାଷ କରିବାକୁ କହିଛନ୍ତି। ଖାଦ୍ୟରେ ତେଲ ବ୍ୟବହାର ମଧ୍ୟ କମ୍ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲ ଡିଜେଲ ବ୍ୟବହାର ମଧ୍ୟ କମ୍ କରନ୍ତୁ, ଇଭି ଯାନ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଆଉ ଜରୁରୀ ନଥିଲେ ଅଫିସ ନ ଯାଇ ଘରେ ରହି କାମ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହୁଛନ୍ତି। ମେ 15 ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବାର ମଧ୍ୟ ଗୋଟେ ବଡ଼ ସମ୍ଭାବନା ରହୁଛି। ମୋଦି ଆହୁରି କହିଛନ୍ତି, ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ବହୁତ ମହଙ୍ଗା ହୋଇସାରିଲାଣି। ପେଟ୍ରୋଲ ଡିଜେଲ ସଂରକ୍ଷଣ କରି ଏହାକୁ କିଣିବାରେ ଖର୍ଚ୍ଚ ହେଉଥିବା ବୈଦେଶିକ ମୁଦ୍ରାକୁ ବଞ୍ଚାଇବା ବର୍ତ୍ତମାନ ଆମ ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ଶୁଣିବା ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି।
साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है और हमें इस चुनौती को स्वीकार करते हुए विदेशी मुद्रा को बचाना होगा। हर परिवार अगर खाने के तेल में, खाने का तेल का जो उपयोग करता है, अगर वो कुछ कमी करे, मैंने बार बार कहा है 10% कम करो, अगर हम तेल खाना कम करें ना तो भी वो देशभक्ति का बहुत बड़ा काम है। आप देश सेवा में योगदान दे सकते हैं और इससे देश सेवा भी होगी और देह सेवा भी होगी। इससे देश के खजाने का स्वास्थ्य भी सुधरेगा और परिवार के हर सदस्य का स्वास्थ्य भी अच्छा रहेगा।
ଆପଣମାନେ ସିଧାସଳଖ ଶୁଣୁଥିଲେ ଦେଶବାସୀଙ୍କୁ କିଭଳି 9ଟି ସନ୍ଦେଶ ଦେଇଛନ୍ତି ବା ପରାମର୍ଶ ଦେଇଛନ୍ତି ବୋଲି ଆମେ କହିପାରିବା ପ୍ରଧାନମନ୍ତ୍ରୀ। ତେବେ ଆମ ସହିତ ସିଧାସଳଖ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଯୋଡ଼ି ହେଉଛନ୍ତି। ସୁକାନ୍ତଙ୍କ ପାଖକୁ ଯିବା। ସୁକାନ୍ତ, ମୋଦିଙ୍କର ଇଏ ଯେଉଁ 9ଟି ବଡ଼ ଅପିଲ ରହିଛି ତାକୁ ଆମେ କିଭଳି ବୁଝିବା ଏବଂ ଜନସାଧାରଣଙ୍କୁ କ'ଣ ବୁଝାଇବା, ବିସ୍ତୃତ ତଥ୍ୟ ଆପଣଙ୍କଠାରୁ ନେବା ପାଇଁ ଚାହିଁବୁ।
ନାଇଁ, ଦେଖନ୍ତୁ, ମୋଦି ଯେଉଁ 9ଟି ବଡ଼ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ତା ପଛରେ ତ ଅଷ୍ଟେରିଟି ମେଜର ଅଛି। ଅର୍ଥାତ୍ ଜଣେ ନାଗରିକ ତାର ଦେଶ ପ୍ରତି କର୍ତ୍ତବ୍ୟ କ'ଣ, କିଭଳି ଭାବରେ ଲାଇଫଷ୍ଟାଇଲ୍ ସେ ମେଣ୍ଟେନ୍ କରିବା ଦରକାର, ତାର ବାସ୍ତବିକ ଜୀବନରେ କିଭଳି ଭାବରେ ସୁସ୍ଥ ରହିବ, ତା ସହିତ ଦେଶର ମଧ୍ୟ ପ୍ରଗତିରେ ନିଜକୁ ଯୋଗଦାନ ଦେଇପାରିବ, ତା ଉପରେ ମୋଦି ବହୁତ କଥା କହିଛନ୍ତି। ଏଇ ଯେଉଁ 9ଟି କଥା କହିଛନ୍ତି, ବାସ୍ତବରେ ତା ପଛରେ କେବଳ ଅଷ୍ଟେରିଟି ମେଜର ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ଦେଶର ଅର୍ଥନୀତି ହେଉଛି ବହୁତ ବଡ଼ ଫ୍ୟାକ୍ଟର। ୟା ପଛରେ ସବୁ ଇକୋନୋମିଷ୍ଟ ମାନେ ବା ଏକ୍ସପର୍ଟ ମାନେ ଅର୍ଥନୀତିର ଯେଉଁ ପ୍ରଭାବ ଅଛି ତା ଉପରେ ନଜର ରଖୁଛନ୍ତି। ବାସ୍ତବରେ ଯେଉଁ 9ଟି ଏଇ ଯେଉଁ ଫ୍ୟାକ୍ଟର ଅଛି, ଆମେ ତା ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମ କଥା ହେଉଛି ଯେ ପେଟ୍ରୋଲ ଆଉ ଡିଜେଲ, LPG ଏସବୁ ବ୍ୟବହାରକୁ କମାଅ। ମୋଦିଙ୍କର ଏଇ ଯେଉଁ କହିବା କଥା ହେଉଛି, ପେଟ୍ରୋଲ ଡିଜେଲ ଯେଉଁ LPG ଏଇଟା କମେଇବା ଦ୍ୱାରା କ'ଣ ହେବ ନା, ଆମର ଯେହେତୁ 85% ପେଟ୍ରୋଲ ଡିଜେଲ ଆମେ ଇମ୍ପୋର୍ଟ କରୁଛି, ତା ଅର୍ଥାତ୍ କେଉଁଠି ନା କେଉଁଠି ଆମର ଯେଉଁ ଡଲାର ରିଜର୍ଭ ଅଛି ସେଇଟା ଡଲାରରେ ଡିଲ୍ କରିବାକୁ ପଡ଼ୁଛି। ଡଲାର ଦେଇକରି ଆମେ ପେଟ୍ରୋଲ ଡିଜେଲ ଆଣୁଛେ, ଅର୍ଥାତ୍ କେଉଁଠି ନା କେଉଁଠି ଆମର ଯେଉଁ ଗଚ୍ଛିତ ରହୁଛି ମୁଦ୍ରା, ସେଥିରେ ହ୍ରାସ ଘଟୁଛି ଦିନକୁ ଦିନ, ଯେ କାରଣ ଯେହେତୁ ବର୍ତ୍ତମାନ ପେଟ୍ରୋଲର ଦର ଅଲରେଡ଼ି ବଢ଼ି ସାରିଛି, କ୍ରୁଡ୍ ଅଏଲ୍ ଦର ବର୍ତ୍ତମାନ 105 ଡଲାରରେ ପହଞ୍ଚି ସାରିଛି। ତେଣୁ ସେଇଥିପାଇଁ ମୋଦିଙ୍କର ବଡ଼ ସନ୍ଦେଶ ହେଉଛି ଯେ ପେଟ୍ରୋଲ, ଡିଜେଲ ଆଉ LPG ୟାକୁ କମାଇବାକୁ ପଡ଼ିବ। ଦ୍ୱିତୀୟ ସନ୍ଦେଶ ହେଉଛି ବର୍ଷେ ଲାଗି ବିଦେଶ ଭ୍ରମଣ କିମ୍ବା ବିବାହ ସ୍ଥଗିତ ରଖନ୍ତୁ। ଦେଖନ୍ତୁ, ଡେଷ୍ଟିନେସନ୍ ୱେଡ଼ିଂ ଆମେ ଜାଣିଛେ ବହୁତ ରିଚେଷ୍ଟ ଫ୍ୟାମିଲି ଭାରତବର୍ଷର, ସେମାନେ ବିଦେଶକୁ ଯାଉଛନ୍ତି, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏମିତିକି ଗୋଟେ ଗୋଟେ ମ୍ୟାରେଜରେ ହଣ୍ଡ୍ରେଡ଼୍ସ ଅଫ୍ କ୍ରୋର୍ସ, ଶହ ଶହ କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ତେଣୁ ମୋଦିଙ୍କ କହିବା କଥା ହେଉଛି ଯେହେତୁ ବର୍ତ୍ତମାନ ପ୍ରେସର ରହୁଛି ଏବଂ ଆମର ଯେଉଁ ଡେଫିସିଟ୍ ରହୁଛି, ଇଏ ଯେଉଁ ଡଲାର ଡେଫିସିଟ୍ ରହୁଛି, ତେଣୁ ତାକୁ କମେଇବା ପାଇଁ ଆଟଲିଷ୍ଟ ସମସ୍ତେ ଆଟଲିଷ୍ଟ ଏଇ ବର୍ଷେ ପର୍ଯ୍ୟନ୍ତ ଯେଉଁ ବିଦେଶ ଭ୍ରମଣ ହେଉ କିମ୍ବା ବିଦେଶରେ ଯେଉଁ ଡେଷ୍ଟିନେସନ୍ ୱେଡ଼ିଂ ହେଉ ଆକୁ ବନ୍ଦ ରଖିବାକୁ। ତୃତୀୟ ସନ୍ଦେଶ ଦେଇଛନ୍ତି ବିଦେଶରୁ ସାମଗ୍ରୀ ଆମଦାନୀ କମାନ୍ତୁ, ଅର୍ଥାତ୍ କେଉଁଠି ନା କେଉଁଠି ୟା ପଛରେ ମଧ୍ୟ ସେଇ ଡଲାର କଥା ହେଉଛି। ଆମେ ଫରେନ୍ରୁ ଯେତେବେଳେ ଇମ୍ପୋର୍ଟ କରୁଛେ ଯେକୌଣସି ଜିନିଷ, ଆମକୁ ଡଲାରରେ ଡିଲ୍ କରିବାକୁ ପଡ଼ୁଛି। ତେଣୁ ସେଥିପାଇଁ ଯେହେତୁ ଆମେ କହୁଛେ ଯେ ଡଲାର କିଭଳି ଭାବରେ ଦେଶରେ ଗଚ୍ଛିତ ହେଇକି ରହିବ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଇକୋନୋମି ଉପରେ ପ୍ରେସର ରହୁଛି, ସେଥିପାଇଁ ଏଇ ଯେଉଁ ବର୍ତ୍ତମାନ ବିଦେଶ ଗସ୍ତ ହେଉ ବା ବିଦେଶରୁ ଆମଦାନୀ ସାମଗ୍ରୀ ହେଉ, ଯେଉଁ ସାମଗ୍ରୀ ଯେଉଁ ଆଣିବା ପାଇଁ, ଇମ୍ପୋର୍ଟ କରିବା ପାଇଁ ସେଥିରେ କମେଇବା ଦରକାର ଅଛି। ଦ୍ୱିତୀୟ ରହୁଛି ମେଟ୍ରୋ କିମ୍ବା ସାଧାରଣ ପରିବହନ ବ୍ୟବସ୍ଥା ଆପଣାନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମେ ପେଟ୍ରୋଲ ଡିଜେଲକୁ ଆମେ କମ୍ କରିପାରିବା, ଆମେ ଅଧିକ ସେଥିରେ ଖର୍ଚ୍ଚ କରିବା ନାହିଁ, କାରଣ ପେଟ୍ରୋଲ ଡିଜେଲ ଆମେ 85% ଯେହେତୁ ବିଦେଶରୁ ଆଣୁଛେ, ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଅଛି। ସେଥିପାଇଁ ଯେଉଁଟାକି ମେଟ୍ରୋ ହେଲା ବା EV bus ହେଲା, ଯେଉଁଥିରେ ଏକାଧିକ ଲୋକ ଯାଇପାରିବେ ଏବଂ କମ୍ ଖର୍ଚ୍ଚରେ ପରିବହନ କରିହେବ, ସେଥିପାଇଁ ତାକୁ ଫୋକସ୍ କରନ୍ତୁ। ଇଣ୍ଡିଭିଜୁଆଲି ଯେଉଁ କାର୍ କିମ୍ବା ବାଇକ୍ ନ ଧରିକି ଅଫିସ୍ କିମ୍ବା ପବ୍ଲିକ୍ ପ୍ଲେସେସ୍କୁ ଯିବା ଅପେକ୍ଷା ମେଟ୍ରୋ କିମ୍ବା ସାଧାରଣ ପରିବହନ ବ୍ୟବସ୍ଥା ଆପଣେଇବାକୁ ମୋଦି ପରାମର୍ଶ ଦେଇଛନ୍ତି। ଆଉ ଗୋଟେ ହେଉଛନ୍ତି ୱର୍କ ଫ୍ରମ୍ ହୋମ୍। ଆମେ ଜାଣିଛେ କୋଭିଡ଼ ବେଳୁ ଆମକୁ ଏଇ ଯେଉଁ ୱର୍କ ଫ୍ରମ୍ ହୋମ୍ ଯେଉଁ ଜିନିଷଟା ଆମେ ଶିଖିଛେ, କିଭଳି ଭାବରେ ଆମେ ଗ୍ୟାଦରିଂ ମାନେ ବାହାରକୁ ଗଲେ ଖର୍ଚ୍ଚ କରିବାକୁ ପଡ଼ିବ, ଡେଫିନେଟଲି ଗାଡ଼ିଟେ ବାହାର କରିବାକୁ ପଡ଼ିବ, ତା ପାଇଁ ତେଲ ଖର୍ଚ୍ଚ ହେବ, ତା ସହିତ ଅଦର ଏକ୍ସପେଣ୍ଡିଚର ମଧ୍ୟ ଅଛି। ତେଣୁ ଯଦି ଆମେ ୱର୍କ ଫ୍ରମ୍ ହୋମ୍ କରିପାରୁଛେ, ଯେ ସେଇ କାମଟା ଅଫିସର କାମଟା ଯଦି ଆମେ ଘରେ ବସି କରିପାରୁଛେ, ତାହେଲେ ଆମ ଟ୍ରାଭେଲ୍ ଏକ୍ସପେନ୍ସେସ୍ ବା ଫୁଏଲ୍ ଏକ୍ସପେନ୍ସେସ୍କୁ ଆମେ କମେଇ ଦେଇପାରିବା, ଯେଉଁଟାକି ତାର ମଧ୍ୟ ଡାଇରେକ୍ଟଲି ଇମ୍ପାକ୍ଟ ରହିବ ଦେଶର ଅର୍ଥନୀତି ଉପରେ। ୟା ପରେ ଅଛି ଇ ଯାନ ବ୍ୟବହାର, କାର୍ ପୁଲିଂ ତ୍ୱରାନ୍ୱିତ କରନ୍ତୁ। ଅର୍ଥାତ୍ ଇ ଯାନ ବ୍ୟବହାର କରିବା ଦ୍ୱାରା କ'ଣ ହେବ, ଆମେ ସେଇ ଏକା କଥା ଯେ ଡିଜେଲ ଆଉ ପେଟ୍ରୋଲକୁ କିଭଳି ଭାବରେ କମେଇବା, ପୁରା ଫୋକସ୍ ଯଦି ଯେହେତୁ ରହୁଛି, ଯେହେତୁ ଡିଜେଲ ଆଉ ପେଟ୍ରୋଲର ଦର, ଯେ କ୍ରୁଡ୍ ଅଏଲ୍ର ଦର ବର୍ତ୍ତମାନ 105 ଡଲାରରେ ପହଞ୍ଚିଥିବା କାରଣରୁ ଏବଂ ଦିନକୁ ଦିନ ବଢ଼ୁଥିବା କାରଣରୁ ଭାରତ ଉପରେ ବହୁତ ପ୍ରେସର ଅଛି। କାରଣ ଆମେ ବହୁତ ପପୁଲସ୍ କଣ୍ଟ୍ରି ଅଛି, ବହୁତ ଆମର 140 କୋଟି ଲୋକ ଆଉ କୋଟି କୋଟି ଯାନବାହନ ଆମେ ୟୁଜ୍ କରୁଛେ ପ୍ରତିଦିନ, ସେଥିପାଇଁ ଆମକୁ ବହୁତ ପେଟ୍ରୋଲ ଡିଜେଲ ଉପରେ ବିଭିନ୍ନ ଦେଶ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ଯେହେତୁ ଏବେ ମିଡିଲ୍ ଇଷ୍ଟ ୱାର୍ ଚାଲିଛି, ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ ଆଉ ରିକଭରି ଏତେ ଜଲ୍ଦି ହେଉନି, କାରଣ ସେଠି ଯେତେ ସବୁ ଡ୍ୟାମେଜ୍ ହେଇଛି ତାଙ୍କର ଯେଉଁ ପେଟ୍ରୋଲିୟମ ପ୍ରଡକ୍ସନ୍ ଏବଂ ଡିଜେଲ ପ୍ରଡକ୍ସନ୍ ଯେଉଁ ସବୁ ୟୁନିଟ୍ ଗୁଡ଼ାକ, ତାକୁ ସେମାନେ ରିକଭରି କରିକି ପେଟ୍ରୋଲ ଡିଜେଲ ଦର କମିବା ବହୁତ ଦିନ ଲାଗିପାରେ। ତ ସେଥିପାଇଁ ମୋଦିଙ୍କର ଏଇ ଯେଉଁ ସନ୍ଦେଶ ଅଛି ଯେ ଇ ଯାନ ବ୍ୟବହାର କରନ୍ତୁ, ଇ ଯାନ ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମକୁ ସବସିଡ଼ି ଦେଉଛି ଏବଂ ସେଥିପାଇଁ ଡିଜେଲ ଆଉ ପେଟ୍ରୋଲକୁ ଯେତେ ତାର ବ୍ୟବହାରକୁ ଆମେ କମେଇ ପାରିବା। ଆଉ ଗୋଟେ ହେଉଛି ବର୍ଷେ ଲାଗି ସୁନା କିଣା ବନ୍ଦ ରଖନ୍ତୁ। ଏଇଟା ଦେଖନ୍ତୁ, ସୁନା ହେଉଛି ଭାରତୀୟମାନଙ୍କର ବହୁତ ପ୍ରିୟ ଜିନିଷ, କାରଣ ଆମେ କେବଳ ବିବାହ ବ୍ରତ ନୁହଁ, ଆମର କଲଚର ସହିତ ମଧ୍ୟ ଏଇଟା ଇନଭଲ୍ଭ ଅଛି, ଆମ ସଂସ୍କୃତିର କଥା ଅଛି, ଆମେ ବିଭିନ୍ନ ପର୍ବପର୍ବାଣିରେ ମଧ୍ୟ ସୁନା କିଣୁ। ତେଣୁ ସୁନା କିଣା ବର୍ଷେ ପର୍ଯ୍ୟନ୍ତ କିଭଳି ଭାବରେ ବନ୍ଦ ରଖନ୍ତୁ, କାରଣ ୟା ପଛରେ ମଧ୍ୟ ସେଇ ଡଲାର କଥା, କାରଣ ଆମେ 100 ସବୁ ଯାକ ସୁନା ପ୍ରାୟ କୁହାଯାଉଛି 90 ରୁ 100% ସୁନା ଆମେ ଇମ୍ପୋର୍ଟ କରୁ, ବିଦେଶରୁ କିଣିକି ଆଣିକି ଗହଣା କରିକି ଆମେ ଏଠି ବିକ୍ରି କରୁ। ତେଣୁ ସେଥିପାଇଁ ୟା ପଛରେ ଯେହେତୁ ସବୁଠୁ ମ୍ୟାକ୍ସିମମ୍ ଡଲାର ଯେଉଁ ଖର୍ଚ୍ଚ କରିବାକୁ ପଡ଼ୁଛି, ତ ସେଥିପାଇଁ ତେଲ ପରେ ସୁନା, ତେଣୁ ସେଥିପାଇଁ ସୁନା କିଭଳି ଭାବରେ ଲୋକମାନେ ନ କିଣନ୍ତୁ ତାରି ଉପରେ ମୋଦି ସନ୍ଦେଶ ଦେଇଛନ୍ତି। ଏବଂ ଏଇ 9 ସନ୍ଦେଶ ଉପରେ ମୋଦିଙ୍କର ଅପିଲ ହେଉଛି କିଭଳି ଭାବରେ ଦେଶର ଅର୍ଥନୀତି ବର୍ତ୍ତମାନ ଠିକ୍ ଭାବରେ ରହିବ ବା ଟ୍ରାକ୍ ରହିବ, ସେ ନେଇକରି ବର୍ତ୍ତମାନ ସନ୍ଦେଶ ଦେଇଛନ୍ତି। ତା ସହିତ ଖାଇବା ତେଲ ବ୍ୟବହାର ମଧ୍ୟ କମାନ୍ତୁ, କାରଣ ଖାଇବା ତେଲ ମଧ୍ୟ ଆମେ ଇମ୍ପୋର୍ଟ କରୁଛୁ, ସେଥିପାଇଁ ମଧ୍ୟ ଆମକୁ ଡଲାର ଖର୍ଚ୍ଚ କରିବାକୁ ପଡ଼ୁଛି। ଏହା ସହିତ ସ୍ୱାସ୍ଥ୍ୟ କଥା ମଧ୍ୟ ଯୋଡ଼ିଛନ୍ତି। ତେଣୁ ମୋଟାମୋଟି ଭାବେ ମୋଦି ଅଷ୍ଟେରିଟି ସହିତ ଦେଶର ଇକୋନୋମିକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି ଏବଂ ସେଇଥିପାଇଁ ଏ ବଡ଼ ସନ୍ଦେଶ ଦେଇଛନ୍ତି ମଧୁ।
ନିହାତି ଭାବରେ ସୁକାନ୍ତ, ଆପଣ ବିସ୍ତୃତ ଭାବରେ ବୁଝାଇଲେ ମୋଦିଙ୍କର କିଭଳି 9ଟି ସନ୍ଦେଶ ରହିଛି ଏବଂ ମୂଳ କଥା ରହୁଛି, ଯେହେତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗି ରହିଛି, ତୈଳ ଆମଦାନୀ ହୋଇପାରୁନାହିଁ, ଯାହାକୁ ନେଇ ବର୍ତ୍ତମାନ ଦେଶରେ ବି କ୍ରାଇସିସ୍ ଦେଖାଦେଲାଣି। ସାରା ବିଶ୍ୱରେ ତ ତୈଳ ସଙ୍କଟ, ଯାହାକୁ ନେଇ ଅନେକ ପ୍ରକାରର ସମସ୍ୟା, ଅର୍ଥନୀତି ଗୋଟେ ପ୍ରକାର ଅନେକ ସ୍ଥାନରେ ଭୁଷୁଡ଼ିଲାଣି ଏବଂ ତାକୁ ନେଇ ଆମ ଦେଶରେ ମଧ୍ୟ ଚିନ୍ତା ପ୍ରକଟ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଯାହାକୁ ନେଇ ଜନସାଧାରଣଙ୍କର ବର୍ତ୍ତମାନ ସମୟରେ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆପଣମାନଙ୍କୁ ବୁଝାଉଥିଲେ।